ମାର୍ଚ୍ଚରେ ମହାନଦୀରେ ପାଣି ନାହିଁ। 6 ଦିନ ଧରି ନୟାଗଡ଼ ସହରକୁ ଜଳ ଯୋଗାଣ ବନ୍ଦ। ଆର୍ମି କ୍ୟାଣ୍ଟିନ୍ର 43 ଲକ୍ଷ ସାମଗ୍ରୀ ନେଇ ଚମ୍ପଟ ମାରୁଥିବା ଟ୍ରକକୁ ଜବତ କରିଛି ରାଉରକେଲା ପୋଲିସ। ରାଜ୍ୟରେ ସକ୍ରିୟ ରହିଛି ପଶ୍ଚିମା ଝଡ଼। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜିଠାରୁ ଆରମ୍ଭ ହେବ ସମ୍ବଲପୁରରେ ସର୍ବଭାରତୀୟ ରେଳବାଇ କ୍ରିକେଟ ଚାମ୍ପିଅନସିପ୍। ପୁଣି ବଡ଼ଦାଣ୍ଡରେ ବୁଲିଲା ଖଣ୍ଡା। ଦୁର୍ବୃତ୍ତଙ୍କ ଆକ୍ରମଣରେ 3 ଗୁରୁତର। ରାଜଧାନୀରେ ଗହଣା ଦୋକାନ ଉପରେ ବୋମାମାଡ଼। ମାଲିକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି। ଆଜି ମମତା ଅଖିଳେଶ ବୈଠକ। ମାର୍ଚ୍ଚ 21ରେ ନବୀନଙ୍କୁ ଭେଟିବେ ମମତା।